ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଯିବା ଏକ ପୁରାତନ ଆଉ ଏକ ଐତିହାସିକ ମନ୍ଦିର, ଯାହାର ମନ୍ଦିର ନାମ ହେଉଛି ବାବା ବକ୍ରେଶ୍ୱର ମନ୍ଦିର। ଆଉ ଏହି ମନ୍ଦିରଟିକୁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆଉ ଡେରି କାହିଁକି, ମୁଁ ଆପଣଙ୍କୁ ନେଇଯିବି ଏଇ ଭିଡ଼ିଓ ମାଧ୍ୟମରେ ସ୍ୱୟଂ ବାବାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ନିବେଦନ କି ଏହି ଭିଡ଼ିଓଟିକୁ ଯେତେ ମାତ୍ରାରେ ଆପଣମାନେ ସେୟାର କରିକି ଲୋକମାନଙ୍କ ପାଖରେ ପହଞ୍ଚେଇବେ।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ଆମ ଚ୍ୟାନେଲରେ 3ରୁ 4 ଦିନ ହେଲା ଭିଡ଼ିଓ ଟୋଟାଲି ଦେଖିତେ ପାଉଥିବେନି, କାରଣ କିଛି କାମ, କିଛି ବ୍ୟସ୍ତତା ଭିତରେ ଆପଣମାନଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିପାରିନି। ଆଗକୁ ବହୁତ ସାରା ଭିଡ଼ିଓ ପେଣ୍ଡିଂ ବି ଅଛି, ବହୁତ ସାରା ଜାଗା ଏକ୍ସପ୍ଲୋର କରିବାର ଅଛି। ତାପରେ ଆମେ ଓଡ଼ିଶା ବାହାରକୁ ପ୍ଲାନ୍ ବି କରିଛୁ। ସବୁକିଛି ପ୍ଲାନିଂ ପୁରା ସେଟଅପ୍ ହେଇକି ଅଛି, ବାକି ଟିକେ ଟାଇମ୍ ଦରକାର। ଆପଣମାନେ ଯେମିତିକି ଜାଣିଛନ୍ତି, ଏଇଟା ଚାଲିଛି ଆମର ଶ୍ରାବଣ ମାସ। ତ ମୁଁ ଆଜି ଅଛି ଶ୍ରାବଣ ମାସର ତୃତୀୟ ସୋମବାରରେ। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି କି ଶ୍ରାବଣ ମାସରେ ବହୁତ ଆମର କାଉଁରିଆ ଭାଇମାନେ ଯାଉଛନ୍ତି କି ପାଣି ଢାଳିବାକୁ। ଆଜି ଆମେ ଚାଲିଲୁ ଆମ ଗାଁ ପାଖରେ ଥିବା ଏକ ପ୍ରସିଦ୍ଧ ମନ୍ଦିରଟି, ଯାହା ହେଉଛି ଆମର ବାବା ବକ୍ରେଶ୍ୱର ମନ୍ଦିର, ଯାହାକି ଆମର ଓଡ଼ିଶା ଟୁରିଜିମର ମାନ୍ୟତା ପାଇସାରିଛି। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଆମେ ବାବା ବକ୍ରେଶ୍ୱର ମନ୍ଦିର। ଆଉ ସେଇ ମନ୍ଦିର ପାଖରେ ଆମର ସାଙ୍ଗର ଘର ବି ଅଛି, ଯାହାକି ସିଏ ସେଠିକାର ଲୋକାଲ, ଆଉ ସେଠିକାର କିଛି ଜାଗା ବିଷୟରେ ସିଏ ଆପଣଙ୍କୁ ଇନଫର୍ମେସନ୍ ଦେବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାବାଙ୍କ ମନ୍ଦିର ଦର୍ଶନ କରିବା। ତା ସହିତ ବହୁତ କାଉଁରିଆ ଭାଇମାନେ ଆସିଥିବେ, ତାଙ୍କୁ ବି ଟିକେ ଦେଖିବା, ମାନେ କେତେ କଷ୍ଟରୁ କେତେ ଦୂରରୁ ଆସୁଛନ୍ତି। ଆଉ ଯାହାକି ଏଇଟା ମାନେ ଓଡ଼ିଶା ଟୁରିଜିମରେ ପ୍ରସିଦ୍ଧ ଅଛି, ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି ପାଣି ଭାର ନେଇକି। ଆଉ ସେଠିକାର କିଛି ସିନେମାଟିକ୍ ସଟ୍ ନେବା, ତ ବେଶୀ ଗପି କିଛି ଲାଭ ନାହିଁ। ଆଉ ଏଇଠି କ'ଣ ଅଛି ନା, ମୁଁ ଆସିଛି ମୋ ସାଙ୍ଗ ସହିତ। ଯେମିତି ଦେଖିପାରୁଥିବେ, ଏଠି ଗୋଟେ ଆମର ସାଙ୍ଗ, ଯାହାକି ସେ ଘର ପାଖରୁ ଆସିଥିଲା ମୋ ସହିତ, ଆଉ ବାଟରେ ଆଉ ଜଣେ ଆମର ସାଙ୍ଗ ଦେଖା ହେଇଗଲେ। ତ ଚାଲନ୍ତୁ, ଆମେ ତିନି ଜଣ ମିଶିକି, 1, 2, 3, ମିଶିକି ଆମେ ବାହାର ଯିବା ବାବା ବକ୍ରେଶ୍ୱର ମନ୍ଦିର। ଚାଲ। ଆଉ ବର୍ତ୍ତମାନ ଆମେ ଅଛୁ ମାତ୍ର ମନ୍ଦିର ପାଖରୁ 1.5 କିଲୋମିଟର ଭିତରେ। ତା ସହିତ ଆମ ସାଙ୍ଗ ଜଣେ ବି ପଳେଇ ଆସିଛି। ଆଉ ଚାଲନ୍ତୁ, ସାଙ୍ଗର ଆମେ ତିନି ଜଣ ଗୋଟେ ଗାଡ଼ିରେ ବସି ଯାଉଛୁ, କ'ଣ କରିବୁ ଆଉ କିଏ। ଆପଣମାନେ ଭାବୁଥିବେ କି ଗୋଟେ ଗାଡ଼ିରେ ତିନି ଜଣ ଯିବାଟା ବିଲକୁଲ ବି ଉଚିତ ନୁହେଁ। ମୁଁ ବି ଏଟା ଏଗ୍ରି କରୁଛି, କାରଣ ଯେହେତୁ ଆମେ ଲୋକାଲ ଏରିଆରେ ଅଛୁ, ଆରାମସେ ଆମେ ତିନି ଜଣ ଯାଇପାରିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ବି ଅଛି ସେପଟରେ, ଦୂରରେ ଯେମିତି ଦେଖାଯାଉଛି। ତା ସହିତ ଯେମିତିକି ଆମ ଗାଡ଼ି ଏଠି କାଦରେ ଫସିଥିଲା, ସାଙ୍ଗ କାଢ଼ି ନେଲା। ଚାଲ, ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଫାଇନାଲି ଗାଡ଼ି ପାର୍କିଂ ଏରିଆରେ। ଯେମିତି ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଅଛି। ଆଉ ଏଠି ଆହୁରି ବି ବହୁତ ଲୋକ ରହୁଥିଲେ। ଯେମିତି ଆମ ସାଙ୍ଗ କହୁଥିଲା, କହିଲେ ଆଉ ଟିକେ ବେଣୁସ ଆସିଲେ ବହୁତ ଲୋକ ହେଇଥାନ୍ତେ, ତୁ ଦେଖିଥାନ୍ତୁ। ଆଉ ବାକି ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ବାବୁ, ଏଟା କ'ଣ ପରିବା ଝୁଲା ନା କ'ଣ? ଉପରକୁ ଉଠା। ଯେମିତି ଦେଖିପାରୁଥିବେ କି ପାଣି ଢାଳିବା ପାଇଁ କେତେ ଲୋକ, ବହୁତ ସାରା ଲାଇନ୍ ଯେମିତିକି ଅଛନ୍ତି ସେପଟେ, ଆଉ ଏପଟେ ବି ଲାଇନ୍ରେ ଅଛନ୍ତି, ଯେମିତି ଦେଖିପାରୁଥିବେ। ଆମେ ବି ଯାଇଥିଲୁ ଲାଇନ୍ରେ ଲାଗିବା ପାଇଁ, କିନ୍ତୁ ଲାଇନ୍ରେ ଏତେ ଜୋରସେ ଭିଡ଼ ଅଛି କି ଛାଡ଼ିବା ବହୁତ ଇମ୍ପସିବୁଲ୍। ତ ଇଏ କହିଲେ ଆଉ କିଛି ସମୟ ଯାଉ। ଇଏ ଖାଲି ଭିଡ଼ିଓରେ ଲାଜ କରୁଛି, କିନ୍ତୁ ଆଉ କିଛି ସମୟ ଯାଉ, ତାପରେ ଆମେ ଯାଇ ଭଗବାନଙ୍କୁ ଦର୍ଶନ କରିବା। ତା ପୂର୍ବରୁ ଚାଲନ୍ତୁ ଡ୍ରୋନ୍ ସଟ୍ ଗୁଡ଼ା ନେଇଯିବା। ଆଉ ବାପି I, O Bapi I, Bapi I. ସାରେ, ଭକ୍ତି ଝରି ପଡୁଛି ତମର। ଲାଜ, ଭିଡିଓ ଆଗରେ, ଭିଡିଓ ଆଗରେ ଲାଜ, ଭିଡିଓ ଆଗରେ ଲାଜ। ସତ, ୟୁଟ୍ୟୁବରେ ପକେଇବି ମୁଁ ଏଇଟା, ୟୁଟ୍ୟୁବରେ ପକେଇବି ପଳେଇ।
ଆପଣମାନେ ତ ଦେଖିଲେ ଡ୍ରୋନ୍ର କେମିତି, ମୁଁ ଡ୍ରୋନ୍ ଯେତେବେଳେ ଉଡ଼ଉଥିଲି ପିଲାମାନଙ୍କ ରିଆକ୍ସନ୍ କେମିତି କ'ଣ ଥିଲା। ତା ସହିତ ଏତେ ଜୋରସେ ଭିଡ଼ କି ଆମେ ଆଉ ଭଗବାନଙ୍କୁ ଦର୍ଶନ କରତେ ଯାଇପାରିଲୁନି। ତା ଭିତରେ ବର୍ତ୍ତମାନ ଆମେ କ'ଣ କରୁଛୁ, ଗାଁ ଛୁଆ ସବୁ ମେଳଜୁଟ ହେଇକି ଏଇ ଜାଗାରେ ସବୁ ରହି କଥାବାର୍ତ୍ତା ହେଉଛୁ। ତା ସହିତ ଆଇଲେଣି ସେମିତି ବୋଲବମ ଆମର ଯେମିତି କାଉରିଆ ଭାଇମାନେ ଆଇଲେଣି ସବୁ, ଆଉ ବହୁତ ସେ ଡିଜେ ଫିଜେ ବଜେଇକି ଆଇଲେଣି, ଏଖିନା କପିରାଇଟ୍ ପଡ଼ିଯିବ। ଭିତରେ ଆମ ସାଙ୍ଗ ଆମର ପଳେଇ ଆଇଲେ କି ଡ୍ରୋନ୍ର ବ୍ୟାଟେରୀର, ଡ୍ରୋନ୍ର ଯେଉଁ ଥିଲା ଯେଉଁ ରିମୋଟ୍ କଣ୍ଟ୍ରୋଲଟା, ରିମୋଟ୍ କଣ୍ଟ୍ରୋଲର ବ୍ୟାଟେରୀ ତାର ଡାଉନ୍ ହେଇଥିଲା, ତ ସେଥିପାଇଁ ଯାଇଥିଲେ କି ବ୍ୟାଟେରୀ ସେମାନେ ଚାର୍ଜ କରିକି ଆଣିଲେ। ତ ଏବେ ଡ୍ରୋନ୍ ସଟ୍ ଆପଣମାନେ ଆଗକୁ ସଟ୍ ଦେଖିତେ ପାଇବେ। ତା ସହିତ ଚାଲନ୍ତୁ, ଏପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଦର୍ଶନ କରିନେବୁ। ଏତେ ଜୋରସେ ଭିଡ଼କୁ ଦର୍ଶନ କରିବା ଇମ୍ପସିବୁଲ୍ ହେଇଯାଉଛି। ତ ବର୍ତ୍ତମାନ ଆପଣମାନେ ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ ଟିକେ ହାଲକା କମିଛି। ଆଉ ମୁଁ ବର୍ତ୍ତମାନ ଅଛି କେଉଁ ଜାଗାରେ ଦେଖନ୍ତୁ, ମାନେ ଗୋଟେ ପୁଲ ଅଛି, ପୁଲ ପାଖରେ ସିନେମାଟିକ୍ ସଟ୍ ଆମେ ସବୁ ନେଉଥିଲୁ। ତା ସହିତ ବର୍ତ୍ତମାନ ଯେଉଁ ପୁଲ ଉପରେ ହେଇଛୁ, ଏଇଠି ଯିବ ତଳକୁ, ତଳକୁ ଭଗବାନ ଠାକୁରଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ତାପରେ ଆଗକୁ କ'ଣ ଅଛି ଆପଣମାନେ ଦେଖିବେ। ଆଉ ଆପଣମାନେ ସେ ପର୍ଯ୍ୟନ୍ତ ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ। ତା ଭିତରେ ଆମେ ଭଗବାନଙ୍କୁ ଦର୍ଶନ କରି ପଳେଇ ଆସୁ। ଭିତରକୁ ତ କ୍ୟାମେରା ଆଲାଉ ନୁହେଁ। ଯଦି ବି କିଛି ଇନକେସ୍ ଯଦି କିଛି ଫୁଟେଜ୍ ଯଦି ମିଳିଗଲା, ଆପଣମାନଙ୍କୁ ଦେଖେଇଦେବି। ଆମେ ବୋଧେ କ'ଣ ଗୋଟେ ପାପ କରିଦେଇଛୁ ନା କ'ଣ, ଆମକୁ ଦର୍ଶନ ମିଳିଲାନି, ଆମେ ଫେରି ପଳେଇ ଆଇଲୁ। କହିଲେ 2-2.5 ଘଣ୍ଟା ପରେ ଯାଇକି ଦର୍ଶନ ପାଇବ। ତ ସେଥିପାଇଁ ଆମେ ଚାଲିଲୁ ଆଗକୁ, ମାର୍କେଟ ଫାର୍କେଟ କେଉଁଠି ଗୋଟେ ବସିବୁ, ତାପରେ ଦେଖିକି ଫାଙ୍କା ଦେଖିକି ଆସିବୁ। ଆଉ ସମୟ ଅପେକ୍ଷା କଲୁ, ଏପର୍ଯ୍ୟନ୍ତ ବି ଆମକୁ ଦର୍ଶନ ମିଳିଲାନି। ଅପେକ୍ଷା କରି କରି ଆଉ କ'ଣ କରିବୁ? କିନ୍ତୁ ଆମ ଘର ପାଖରେ ମୁଁ ଯେତିକିବେଳେ ବି ଆସିକି ଦର୍ଶନ କରିପାରିବି। ତ ଆପଣମାନେ ଭାବୁଥିବେ ଭଗବାନଙ୍କ ପାଖକୁ ଗଲୁ, ଦର୍ଶନ କଲୁନି, ତ ଟେନସନ୍ ନିଅନ୍ତୁନି। ନେକ୍ସଟ କେତେବେଳେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି କି ଭଗବାନଙ୍କୁ ମୁଁ ଯେଉଁ ଦର୍ଶନ କଲି, ନିଶ୍ଚିତ ଦେଖେଇଦେବି।
ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ଏବେ ତ ଦେଖନ୍ତୁ, ଏବେ ଏହି ମନ୍ଦିରଟି ଆପଣମାନେ ଯେତେ ନୂତନ ଭାବରେ ଦେଖିବାକୁ ମିଳୁଛି, କିନ୍ତୁ ଏହି ମନ୍ଦିରଟି ସେତେ ନୂତନ ହିଁ ନୁହେଁ। ଏହି ମନ୍ଦିରଟି ହେଉଛି 500 ବର୍ଷ ପୁରୁଣା ମନ୍ଦିର। ଆପଣମାନେ ତ ଯେମିତିକି କଲର୍ ଦିଆହେଇଛି ଦେଖିପାରୁଥିବେ, ପୁରା ନୂଆ ମନ୍ଦିରଟି, କିନ୍ତୁ ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଆଉ ଏହା ହେଉଛି ଏକ ଏମିତି ମନ୍ଦିର ଓଡ଼ିଶା ଭିତରେ, ଯାହାକି ଏହି ଜାଗାରେ ସ୍ୱୟଂ ଶିବ ଆଉ ବିଷ୍ଣୁ ଏକା ଜାଗାରେ ପୂଜା ପାଇଥାନ୍ତି। କ'ଣ ଆଶ୍ଚର୍ଯ୍ୟ ହେଇଗଲେ ନା? କିନ୍ତୁ ଏହା ହେଉଛି ସତ୍ୟ। ଆଉ ହଁ, କମେଣ୍ଟର ହର ହର ମହାଦେବ ଲେଖିବାକୁ ଜମା ବି ଭୁଲିବେନି।
ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଡ୍ରୋନ୍ ସଟ୍ କେମିତି ଲାଗିଲା ଆଉ ମନ୍ଦିରର ଭ୍ୟୁ କେମିତି ଥିଲା। ଭଗବାନଙ୍କୁ ତ ଆମର କ'ଣ କେତେ ଦୁର୍ଭାଗ୍ୟ, ଦର୍ଶନ ଆଜି ମିଳିଲାନି, ଆଉ କ'ଣ କରିବା? ଆଉ ବର୍ତ୍ତମାନ ଆମେ ଚାଲିଛୁ କିନା ସାଙ୍ଗସାଥି ଭିତରେ ଟିକେ ମଜାମସ୍ତି କରିବା, କରିକି ତାପରେ ଘରକୁ ଆଗମନ ହେବା। ଆଉ ଆପଣମାନେ ଯଦି କେହି ଯଦି ମନ୍ଦିରକୁ ଆସୁଛନ୍ତି, ଦୟାକରିକି କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଆଉ କେହି ଯଦି ଏଇ ମନ୍ଦିର ବିଷୟରେ ଯଦି କିଛି ଜାଣିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ମନ୍ଦିର ବିଷୟ ନୁହେଁ, ଯେଉଁମାନେ ମନ୍ଦିରକୁ ମାନେ ମନ୍ଦିର ଜାଣିଛନ୍ତି ଯେ ଏଇ ମନ୍ଦିର ଆମର ଓଡ଼ିଶାରେ ଟୁରିଜିମ୍ ପ୍ରସିଦ୍ଧ ପାଇଛି। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ କିଛି କହିବା ପାଇଁ ମୋ ପାଖରେ କ'ଣ କରିବି, ସମୟ ବି ଅଭାବ ଥିଲା। ବର୍ତ୍ତମାନ ମୋତେ ନିଦ ପ୍ରବଳ ଜୋରସେ ଆଇଲାଣି, ଯେହେତୁ ମୁଁ ରାତି ଅନିଦ୍ରାରେ ଥିଲି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।